ଭୁବନେଶ୍ୱରଠାରେ ବିଶ୍ଵରୂପାର ଅଡ଼ିଓ ରିଲିଜ୍ ଧୁମଧାମରେ ପାଳିତ ହୋଇଯାଇଛି। ଭୁବନେଶ୍ଵର ସ୍ଥିତ ହୋଟେଲ୍ ପୁଷ୍ପକଠାରେ ଏ ବି କ୍ରିଏସନ୍ ବ୍ୟାନରରେ ନିର୍ମିତ ହୋଇଥିବା ଓଡ଼ିଆ ସିନେମା ବିଶ୍ଵରୂପାର ଅଡ଼ିଓ ରିଲିଜ୍ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସିନେମାକୁ ପ୍ରଯୋଜନା କରିଛନ୍ତି ଶ୍ରୀ ବିଶ୍ଵଜିତ ମିଶ୍ର। ଏହାର ନିର୍ଦ୍ଦେଶକ ଅଛନ୍ତି ସରୋଜ କାନ୍ତ। ମ୍ୟୁଜିକ୍ରେ ବିଭୂତିଭୂଷଣ ଗଡ଼ନାୟକ, ଲିରିକ୍ସକୁ ସଜାଇଛନ୍ତି ପଞ୍ଚାନନ ନାୟକ, ବାପୁ ଗୋସ୍ୱାମୀ ଏବଂ ବିଭୂତି। ଏହି ସିନେମାର କାହାଣୀରେ ବିଶୁ ଅନେକ ସ୍ୱପ୍ନ ନେଇ ସହରକୁ ଆସେ, ହେଲେ ସମୟକ୍ରମେ ସହରରେ ତା ସହିତ ଅନେକ ଅନ୍ୟାୟ ଓ ଅତ୍ୟାଚାର ହୁଏ, ଯାହାକୁ ସେ ଧୈର୍ଯ୍ୟର ସହ ସାମ୍ନା କରେ। କିନ୍ତୁ ପରିଶେଷରେ ତା ସହିତ ହୋଇଥିବା ସମସ୍ତ ଅନ୍ୟାୟ ଓ ଅତ୍ୟାଚାରର ସେ ପ୍ରତିଶୋଧ ନିଏ ଓ ବିଶ୍ଵରୂପ ବନିଯାଏ।
ବହୁତ ଏକ୍ସାଇଟେଡ଼ ଅଛି। ଏତେ ସୁନ୍ଦର ଫିଲ୍ମ, ଆଉ ସୁନ୍ଦର ଫିଲ୍ମ ପାଇଁ ଗୀତ ତ ନିହାତି ଦରକାର, କାହିଁକିନା ଗୀତ ସବୁଦିନ ପାଇଁ ରହିବ। ଆଉ ଆପଣମାନଙ୍କର ସବୁ ମିଡ଼ିଆ ଭାଇଙ୍କୁ ବହୁତ ସାରା ନମସ୍କାର, ବହୁତ ସାରା ଭଲ ପାଇବା। ଆଉ ମୋର ଯେତିକି ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଦେଖନ୍ତି, ସେମାନଙ୍କୁ ପ୍ରଣାମ, ନମସ୍କାର। ଆଉ ବିଷ୍ଣୁମୋହନ କବିର ଏମିତି ସବୁବେଳେ, ବିଷ୍ଣୁମୋହନ କବି ପ୍ରତି ଏମିତି ସବୁବେଳେ ଭଲ ପାଇବା ରଖନ୍ତୁ। ଆଉ ବିଶ୍ୱରୂପରେ ବହୁତ ବଢ଼ିଆ ଗୀତ ହେଇଛି, ଏତେ ସୁନ୍ଦର ଗୀତ ହେଇଛି, ଆପଣମାନେ ଶୁଣିଲେ ଜାଣିବେ। ରୋମାଣ୍ଟିକ୍ ଗୀତ ଗାଇଛି, ମୋ ସାଙ୍ଗରେ ଦୀପ୍ତି ରେଖା ପାଢ଼ୀ ଗାଇଛନ୍ତି, ଯାହାକୁ କମ୍ପୋଜ୍ କରିଛନ୍ତି ବିଭୂତି ଗଡ଼ନାୟକ ଭାଇ। ବହୁତ ହି ବଢ଼ିଆ କମ୍ପୋଜିସନ୍, ଆଉ ଲିରିକ୍ସ ଅଛି ବାପୁ ଗୋସ୍ୱାମୀ ଭାଇଙ୍କର। ଜାଣିଛନ୍ତି ବାପୁ ଗୋସ୍ୱାମୀ ଭାଇ, ବିଭୂତି ଗଡ଼ନାୟକ, ଏମାନଙ୍କର ମାନେ ବହୁତ ଆଗରୁ ସେମାନେ ଅଲରେଡ଼ି ନିଜର ଜାଗା ଏମିତି ତିଆରି କରିଛନ୍ତି। ତାଙ୍କ କମ୍ପୋଜିସନ୍ ସବୁବେଳେ ଭଲ, ଲେଖା ସବୁବେଳେ ସୁନ୍ଦର। ଆଉ ମୁଁ ଚେଷ୍ଟା କରିଛି ଭଲ ଗାଇବାକୁ, ଆପଣମାନଙ୍କର ଆଶୀର୍ବାଦ ଦରକାର।
ନମସ୍କାର। ଏବି କ୍ରିଏସନ୍ର ପ୍ରଥମ ଚଳଚ୍ଚିତ୍ର ବିଶ୍ୱରୂପର ଆଜି ଅଡ଼ିଓ ରିଲିଜ୍। ଆଉ ଆଶା କରୁଛି ଆପଣମାନଙ୍କୁ ଗୀତ ବହୁତ ଭଲ ଲାଗିବ। ଏହି ଚଳଚ୍ଚିତ୍ରରେ ଯେମିତି ମୋ ସାଙ୍ଗରେ ଅଲରେଡ଼ି ବିଷ୍ଣୁ କବି ଏବଂ ସତ୍ୟଜିତ ଅଛନ୍ତି, ଏମାନଙ୍କୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଗ୍ରହଣ କରିଛନ୍ତି ଆଉ ମୋ ଗୀତକୁ ମଧ୍ୟ ଭଲ ପାଇଛନ୍ତି। ତେଣୁ ସବୁ ଚଳଚ୍ଚିତ୍ର ଭଳି ଏ ଗୀତ ଗୁଡ଼ିକ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବହୁତ ମାତ୍ରାରେ ବିଶ୍ୱରୂପ ଦେଖିବା ପାଇଁ ଆସନ୍ତୁ। ଯେମିତି ଗୀତ ଶୁଣୁଛନ୍ତି ୟୁଟ୍ୟୁବରେ, ସେମିତି ସିନେମା ହଲ୍କୁ ମଧ୍ୟ ଆସିକି ଚଳଚ୍ଚିତ୍ର ଦେଖନ୍ତୁ ଆଉ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ରଖନ୍ତୁ। Thank you, thank you very much.
ନିହାତି ଭାବରେ ଆଜି ଅଡ଼ିଓ ରିଲିଜ୍ ମାନେ ଆମ ଦିନ, ମାନେ ବିଶ୍ୱରୂପର ଦିନ। ଆଉ ଆଜି ବହୁତ ସୁନ୍ଦର ଲାଗୁଛି ମାହୋଲଟା। ବିଶ୍ୱରୂପ ଫିଲ୍ମରେ ମୁଁ ଗୋଟିଏ ଗୀତ ଗାଇଛି, ରୋମାଣ୍ଟିକ୍ ଗୀତ। ମୋ ସହିତ ଗାଇଛନ୍ତି ଅର୍ପିତା ଚୌଧୁରୀ ଗାଇଛନ୍ତି। ଆଉ ଏତେ ସୁନ୍ଦର କମ୍ପୋଜ୍ କରିଛନ୍ତି ବିଭୂତି ଭାଇ, ଆଉ ସେ ଗୀତଟିକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ। ଆଉ ଏଇ ଫିଲ୍ମରେ ହିରୋ ଅଛନ୍ତି ଆମର ବିଶ୍ୱରୂପ ଭାଇ ଏବଂ ତା ସହିତ ଅମୃତା। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଏବି କ୍ରିଏସନ୍ସର ଏ ଫର୍ଷ୍ଟ ଭେଞ୍ଚର। ଯେଉଁ ଗୀତଟି ଗାଇଛି, ସେଇ ଗୀତଟି ହିଁ ଗାଉଛି। ମାନେ ଏଇ ଫିଲ୍ମରେ ପୁରା ଆକ୍ସନ୍ ଭରପୁର ରହିଛି, ଆଉ ସେଥିରେ ରୋମାନ୍ସର କେମିତି ତଡ଼କା ରହିଛି, ଏଇ ଗୀତ ମାଧ୍ୟମରେ ଆପଣ ଜାଣିପାରିବେ। ଦର୍ଦ ତୁ, ଖୁସି ତୁ, ପ୍ରେମୀ ତୁ, ସାଥୀ ତୁ, ମନ ଚାହେ ତୋତେ ବେପନା, ଓ ରେ ନୁମା, ଓ ରେ ନୁମା, ଓ ରେ ନୁମା।
ବ୍ୟୁରୋ ରିପୋର୍ଟ, ସାଇବର ନ୍ୟୁଜ୍।